ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସର। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆପଣ ଯଦି ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହାର ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଆରମ୍ଭ କରିବା କ୍ଲାସ୍କୁ। Who among the following appoint the Chief Election Commissioner in India? ଅର୍ଥାତ୍ ଆମ ଦେଶର ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ରାଷ୍ଟ୍ରପତି କରିଥାନ୍ତି ବା ପ୍ରେସିଡେଣ୍ଟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, how many seats are reserve for women in municipality? ମ୍ୟୁନିସିପାଲିଟିରେ କେତେ ସିଟ୍ ରିଜର୍ଭ ଥାଏ ମହିଳାମାନଙ୍କ ପାଇଁ? କେତେ ସିଟ୍ ରିଜର୍ଭ ଥାଏ? One third, one third seat reserve ଥାଏ ମହିଳାମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option refers to the scientific study of earth atmosphere? Arthur atmosphere ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ଏହା କୁହାଯାଏ ଏରୋଲୋଜି କୁହାଯାଏ। ଆର୍ଥର ଆଟମୋସ୍ଫିୟର ବିଷୟରେ ପଢ଼ିବାକୁ ଏରୋଲୋଜି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ocean is a called peaceful ocean? ବା କାହାକୁ, କେଉଁ ଓସିଆନକୁ କ'ଣ କୁହାଯାଏ? ଶାନ୍ତିମୟ ସାଗର କୁହାଯାଏ। କାହାକୁ କୁହାଯାଏ? ପାସିଫିକ୍ ଓସିଆନକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which the preamble of the Indian Constitution was borrowed? ଆମ କନଷ୍ଟିଟ୍ୟୁସନର ଯେଉଁ ପ୍ରିଏମ୍ବୁଲ୍ ଅଛି, ତାହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ବା ୟୁଏସ୍ଏରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name given to the front in which the warm air mass moves towards the cold air mass? ଉଷ୍ଣ ବାୟୁ ସମୂହ ଯେଉଁ ଅଞ୍ଚଳରେ ଶୀତଳ ବାୟୁ ସମୂହ ଆଡ଼କୁ ଗତି କରେ, ସେହି ଅଞ୍ଚଳକୁ କ'ଣ କୁହାଯାଏ? ଉଷ୍ଣ ବାୟୁ ସମୂହ ଯେଉଁ ଅଞ୍ଚଳରେ ଶୀତଳ ବାୟୁ ସମୂହ ଆଡ଼କୁ ଗତି କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଉଷ୍ଣ ଅଞ୍ଚଳ ବା ୱାର୍ମ ଫ୍ରଣ୍ଟ କୁହାଯାଏ, ୱାର୍ମ ଫ୍ରଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kheda movement took place in which of the following years? Kheda movement କେବେ ହୋଇଥିଲା? କେବେ ହୋଇଥିଲା? 1918 ମସିହାରେ ହୋଇଥିଲା ଖେଡ଼ା ମୁଭମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Vedic period, horse sacrifice rituals and was important for establish the authority of a king. This rituals was known as? ଓଡ଼ିଆରେ ଦେଖିଦେବା। ଜଣେ ରାଜାଙ୍କର କର୍ତ୍ତୃତ୍ୱ ପ୍ରତିଷ୍ଠାରେ ଅଶ୍ୱବଲି ନୀତିରୀତିର ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ରୀତି ଡ୍ୟାସ୍ ଭାବରେ ଜଣାଶୁଣା। ତାହାକୁ କ'ଣ କୁହାଯାଉଥିଲା? ସେ ରୀତିକୁ ଅଶ୍ୱମେଧ ଯଜ୍ଞ ବା ଅଶ୍ୱମେଧ କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଲଙ୍ଗିଚୁଡ଼ ମଧ୍ୟରେ, what is the distance between two longitude at pole? ପୋଲ୍ରେ ଦୁଇଟି ଲଙ୍ଗିଚୁଡ଼ ମଧ୍ୟରେ ଡିଷ୍ଟାନ୍ସ କେତେ ଅଟେ? କେତେ ଅଟେ? 0 ଡିଗ୍ରୀ ଅଟେ। ପୋଲ୍ କୁହାଯାଇଛି, ତେଣୁ ଦୁଇଟି ଲଙ୍ଗିଚୁଡ଼ ମଧ୍ୟ କୁହାଯାଇଛି। Which among the following option is not one of the methods of preventing soil erosion? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟ ପ୍ରତିରୋଧର ଏକ କାରଣ ନୁହେଁ? କେଉଁଟା ନୁହେଁ? ଲେଜର ଲିଭେଲିଂ। ଗୋଟା ଲେଜର ଲିଭେଲିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a tradition in which followers only worship the feminine gods? ନିମ୍ନୋକ୍ତ ମଧ୍ୟରୁ କେଉଁ ପରମ୍ପରାରେ ଅନୁଗାମୀମାନେ କେବଳ ଦେବୀଙ୍କୁ ହିଁ ପୂଜା କରନ୍ତି? ଦେବୀଙ୍କୁ ହିଁ ପୂଜା କରିଥାନ୍ତି କେଉଁମାନେ? ଶକ୍ତିବାଦ ମାନେ। କେଉଁମାନେ? ଶକ୍ତିବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which date were the freedom fighter Bhagat Singh, Sukhdev Thapar and Shivram Rajguru hanged? ଅର୍ଥାତ୍ ଭଗତ ସିଂ, ସୁଖଦେବ, ରାଜଗୁରୁ ଏମାନଙ୍କୁ କେବେ ଫାଶୀ ଦିଆଯାଇଥିଲା? କେବେ? ଭଗତ ସିଂଙ୍କୁ 23 ବର୍ଷ ବୟସରେ ଫାଶୀ ଦିଆଯାଇଥିଲା। ଏବଂ କେବେ ଦିଆଯାଇଥିଲା? 23 ମାର୍ଚ୍ଚ 1931 ମସିହାରେ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following country has the longest written constitution in the world? ୱାର୍ଲଡର longest written constitution କେଉଁଟା ଅଟେ? ଆମ ଦେଶର କନଷ୍ଟିଟ୍ୟୁସନ୍। ସେଥିପାଇଁ ଆମ ଦେଶର କନଷ୍ଟିଟ୍ୟୁସନ୍କୁ କ'ଣ କୁହାଯାଏ? ହାତୀ ଭଳିଆ ସମ୍ବିଧାନ ବା ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Indian Wildlife Protection Act implement?
ଆମ ଦେଶରେ କେବେ ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା? 1972 ମସିହାରେ ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। Distance between two longitude on the equator, ଇକ୍ୱେଟରରେ ଦୁଇଟି ଲଙ୍ଗିଚ୍ୟୁଡ୍ ମଧ୍ୟରେ ତାହାର ଡିଷ୍ଟାନ୍ସ କେତେ ଅଟେ? 111.3 କିଲୋମିଟର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following tribes were known as Huns? କେଉଁ ଟ୍ରାଇବ୍ ମାନଙ୍କୁ କ'ଣ କୁହାଯାଏ? ହନ୍ସ କୁହାଯାଏ ବା ହନ୍ସ ପାଇଁ ସେମାନେ ଜଣାଶୁଣା। କେଉଁଟା? ନର୍ମାନ ମଙ୍ଗୋଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The process of transformation of water vapour into water, water ଭେପରରୁ water ହେବା, ଏହି ଫର୍ମକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୁଏ, ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହେବା ବା ୱାଟର ଭେପରରୁ ୱାଟର ହେବା, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଘନୀକରଣ କୁହାଯାଏ ବା କଣ୍ଡେନସେସନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dynasty was founded by Sher Shah? Sher Shah Suri କେଉଁ ଡାଇନେଷ୍ଟିକୁ ତିଆରି କରିଥିଲେ? ସୁର ଡାଇନେଷ୍ଟିକୁ ତିଆରି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is used to study the movement of plate in the earth crust? Earth crust ରେ ପ୍ଲେଟ୍ର ମୁଭମେଣ୍ଟକୁ ଷ୍ଟଡି କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ପ୍ଲେଟ୍ ଟେକ୍ଟୋନିକ୍ସକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following country is consider the have rigid constitution? କେଉଁ କଣ୍ଟ୍ରିରେ କ'ଣ ଅଛି? ରିଜିଡ୍ କନଷ୍ଟିଟ୍ୟୁସନ୍ ଅଛି। କେଉଁଠାରେ ଅଛି? ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ଆମେରିକାରେ ଅଛି ରିଜିଡ୍ କନଷ୍ଟିଟ୍ୟୁସନ୍ ବା କଠିନ ସମ୍ବିଧାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layers of the earth atmosphere is surrounded by strong magnetic field? Atmosphere କେଉଁ ଲେୟାରଟି କ'ଣ ହେଇଛି? ମ୍ୟାଗ୍ନେଟିକ୍ ଫିଲ୍ଡରେ ସରାଉଣ୍ଡେଡ୍ ଅଛି। ଆଟମୋସ୍ଫିୟରର କେଉଁ ଲେୟାରଟି ଅଛି? ମ୍ୟାଗ୍ନେଟୋସ୍ଫିୟର, ତା ନାଁରେ ହିଁ ଜଣାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoint the administrator for union territory in India? ଅର୍ଥାତ୍ ୟୁନିୟନ୍ ଟେରିଟୋରୀର ଯିଏ ଆଡମିନିଷ୍ଟ୍ରେଟର ଥାନ୍ତି ବା କିଏ ଥାନ୍ତି ସେଠାରେ? ଗଭର୍ଣ୍ଣର ଥାନ୍ତି। ତାଙ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ? ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place A at the prime meridian is 6 AM, ଅର୍ଥାତ୍ ଗୋଟିଏ ପ୍ଲେସ୍ ଅଛି ଏ, ଏଠାରେ କେତେ ଅଛି? 6 AM ଅଛି, ତାହେଲେ what will be the time of place B? ଏବଂ ବି ପ୍ଲେସ୍ ଅଛି, କେଉଁ ସାଇଡ଼୍ରେ ଅଛି? ୱେଷ୍ଟ ସାଇଡ଼୍ରେ ଅଛି। ୱେଷ୍ଟ ସାଇଡ଼୍ରେ ଗଲେ କ'ଣ ହୋଇଥାଏ? ପ୍ରାଇମ୍ ମେରିଡ଼ିଆନ୍ର ୱେଷ୍ଟ ସାଇଡ଼୍ରେ ଗଲେ ଆମେ କ'ଣ ହେବ? ୱେଷ୍ଟ କହିଛି, ତେଣୁ ୱେଷ୍ଟ ସାଇଡ଼୍ରେ ଗଲେ ଟାଇମ୍ଟି କମି କମି ଯାଇଥାଏ। ଇଷ୍ଟ ସାଇଡ଼୍କୁ ଗଲେ ଆମେ ଟାଇମ୍ଟି ବଢ଼ି ଯାଇଥାଏ। ପ୍ରତି 15 ଡିଗ୍ରୀରେ 1 ଘଣ୍ଟା ବଢ଼ିଥାଏ। ତେଣୁ 2 ଘଣ୍ଟା କ'ଣ ହେବ? ୱେଷ୍ଟ ସାଇଡ଼୍ କହିଛି, ତେଣୁ ୱେଷ୍ଟ ସାଇଡ଼୍ରେ କମିଯିବ। ମାନେ 4ଟା ହେଇଛି ମାନେ କେତେ ହେଇଯିବ? 6 ହେଇଯିବ। 30 ଡିଗ୍ରୀ ଦେଇଛି ମାନେ, ସରି, 6, ସରି, 6ଟା ଦିଆଯାଇଛି ମାନେ 4 ହେଇଯିବ ଏହାର ସଠିକ୍ ଆନ୍ସର୍, 4 PM। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did the first meeting of the Constituent Assembly of India take place? Constituent Assemblyର ପ୍ରଥମ ମିଟିଂ କେବେ ହୋଇଥିଲା? କେବେ ହୋଇଥିଲା? 1946 ମସିହାରେ, 1946 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ ହୋଇଥିଲା ଏବଂ ଏହି ମିଟିଂରେ କ'ଣ କରାଯାଇଥିଲା? କନଷ୍ଟିଟ୍ୟୁସନ୍ ତିଆରି କରିବା ବିଷୟରେ ଡିସ୍କସ୍ କରାଯାଇଥିଲା। According to the National Forest Policy 1952 ବା 1952 forest policy, what percentage of total geographical land of India should be cover by forest? କେତେ ଫରେଷ୍ଟରେ କଭର ରହିବା କଥା? କେବେ କେତେ? 33% କଭର ରହିବା କଥା ଫରେଷ୍ଟରେ, ଫରେଷ୍ଟ ପଲିସି 1952 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following report was a result of a challenge to prepare a draft constitution by the Congress given by the Secretary of the State for India, Lord Birkenhead? ନିମ୍ନୋକ୍ତ ମଧ୍ୟରୁ କେଉଁ ରିପୋର୍ଟ ଭାରତ ପାଇଁ ରାଜ୍ୟ ସଚିବ ଲର୍ଡ଼ ବିକେନହୁଡ଼ ଦ୍ୱାରା କଂଗ୍ରେସ ଏକ ସମ୍ବିଧାନ ଖସଡ଼ା ପ୍ରସ୍ତୁତି ପାଇଁ କରାଯାଇଥିବା ଆହ୍ୱାନର ପରିଣାମ? ଏହି ରିପୋର୍ଟକୁ କ'ଣ କୁହାଯାଏ? ନେହେରୁ ରିପୋର୍ଟ କୁହାଯାଏ, ନେହେରୁ ରିପୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total length of meridian, total ମେରିଡ଼ିଆନର length କେତେ ଅଟେ? 180 ଡିଗ୍ରୀ। ସରି, ମେରିଡ଼ିଆନ କହିଛି, ହଁ, 180 ଡିଗ୍ରୀ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Taxol is an antiemetic agent used to treat various form of cancer. From the bark of which of the following tree it is derived? ଅର୍ଥାତ୍ କେଉଁ ଟ୍ରିରୁ, କେଉଁ ଗଛରୁ ନିଆଯାଇଥାଏ ଗୋଟେ ଟେକ୍ସଲକୁ? କ୍ୟାନ୍ସର ରୋଗରୁ ଦୂର କରିବା ପାଇଁ ଏହାକୁ ଆମେ ୟୁଜ୍ କରିଥାଉ ୟୁ ଗଛରୁ, ୟୁ ଟ୍ରିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following movement was started as the result of British decision to partition Bengal? Partition Bengal ପାଇଁ କ'ଣ କରାଯାଇଥିଲା? 16 ଅକ୍ଟୋବର 1905 ମସିହାରେ ଲର୍ଡ଼ କର୍ଜନ କ'ଣ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। ଏହାର ଏଗେନଷ୍ଟରେ କ'ଣ କରାଯାଇଥିଲା? ସ୍ୱଦେଶୀ ମୁଭମେଣ୍ଟ କରାଯାଇଥିଲା 1905 ମସିହାରେ। କିଏ କରିଥିଲେ? ଲାଲ ବାଲ ପାଲ କରିଥିଲେ। Who among the following conduct the election for municipality in India? ମ୍ୟୁନିସିପାଲିଟିର election କିଏ କରିଥାଏ ବା ଷ୍ଟେଟ୍ ଇଲେକ୍ସନ୍ କିଏ କରିଥାଏ ବା ମ୍ୟୁନିସିପାଲିଟିର ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ଯେମିତିକି ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା, ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ଆମର ଯେଉଁ ଆସେମ୍ବଲି ଇଲେକ୍ସନ୍ ହୋଇଥାଏ, ବିଧାନସଭା ହେଲା, ଏହି ସମସ୍ତ ଇଲେକ୍ସନ୍ କିଏ କରିଥାଏ? ଆମର ନ୍ୟାସନାଲ୍ ଇଲେକ୍ସନ୍ କମିଶନ କରିଥାଏ। ଡିଲିମିନେସନ୍ କମିଶନ କ'ଣ କରିଥାଏ? ଯେଉଁ ବାଉଣ୍ଡ୍ରି ଅଛି ତାହାକୁ ସ୍ଥିର କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which Indian Constitution borrowed the concept of speaker in the Lok Sabha? ଲୋକସଭାରେ ଯେଉଁ ସ୍ପିକର ଅଛି, ଲୋକସଭାର ଯେଉଁ ସ୍ପିକର ଅଛି, ତାହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଆମ କନଷ୍ଟିଟ୍ୟୁସନରେ ନିଆଯାଇଛି? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ର କନଷ୍ଟିଟ୍ୟୁସନରୁ ନିଆଯାଇଛି ସ୍ପିକର ଅଫ୍ ଲୋକସଭାକୁ ଆମ କନଷ୍ଟିଟ୍ୟୁସନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Magadha, an ancient Indian kingdom, belong to which of the following state in modern India? Modern ଇଣ୍ଡିଆରେ ଯେଉଁ ମଗଧ ଅଛି, ଏହା କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଥିଲା ବା ବର୍ତ୍ତମାନ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛି? ଯେଉଁ ଏନସିଏଣ୍ଟରେ ଆଗରେ କ'ଣ ଥିଲା? ମଗଧ ନାମରେ ପରିଚିତ ଥିଲା। ତାହା ବର୍ତ୍ତମାନ କ'ଣ କୁହାଯାଏ? ବିହାର। ବିହାର ରାଜ୍ୟକୁ କ'ଣ କୁହାଯାଉଥିଲା ଆଗରୁ? ମଗଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the timeline to conduct election to panchayat in case of dissolution? ଅର୍ଥାତ୍ ପଞ୍ଚାୟତ ଯେତେବେଳେ ଭଙ୍ଗ ହୋଇଯାଇଥାଏ, ସେହି ସମୟରେ କ'ଣ ଇଲେକ୍ସନ୍ କରାଯାଇଥାଏ, ରି ଇଲେକ୍ସନ୍ କରାଯାଇଥାଏ। କେତେ ସମୟ ମଧ୍ୟରେ କରାଯିବା କଥା? 6 ମନ୍ଥ ପରେ କରାଯିବା କଥା ବା 6 ମନ୍ଥ ମଧ୍ୟରେ କରାଯିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following clouds are present at the highest altitude? Highest altitude ରେ କେଉଁଟା ପ୍ରେଜେଣ୍ଟ ଥାଏ? କେଉଁ କ୍ଲାଉଡଟା ପ୍ରେଜେଣ୍ଟ ଥାଏ? କେଉଁଟା ଥାଏ? ସିରସ୍ କ୍ଲାଉଡଟି ପ୍ରେଜେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following party came to power in Britain at the end of Second World War? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କେଉଁ ପାର୍ଟି ଆସିଥିଲା ପାୱାରରେ? କେଉଁ ପାର୍ଟି ପାୱାରରେ ଆସିଥିଲା? ଲେବର ପାର୍ଟି ପାୱାରରେ ଆସିଥିଲା ବ୍ରିଟେନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। Which of the following is the outermost rigid layer of the earth? ଆର୍ଥର ଆଉଟରମୋଷ୍ଟ ଲେୟାର କେଉଁଟା ଅଟେ? ରିଜିଡ୍ ଲେୟାର କେଉଁଟା? ଲିଥୋସ୍ଫିୟର। ଲିଥୋସ୍ଫିୟର, ଯାହାକୁ ଆମେ କ'ଣ କହିଥାଉ? କ୍ରଷ୍ଟ ମଧ୍ୟ କହିଥାଉ। କ୍ରଷ୍ଟ ମଧ୍ୟ କହିଥାଉ। ଆମେ ଯେଉଁଟା ଅଛି ସେଇଟା ମଧ୍ୟ ଲିଥୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name given to the well where many people perished when they jumped in to escape the bullets at the Jallianwala Bagh tragedy? Jallianwala Bagh ଟ୍ରାଜେଡ଼ିରେ ମରିଯାଇଥିଲେ ଲୋକମାନେ ଏବଂ ଗୋଟେ କୂଅରେ ମରିଯାଇଥିଲେ। ସେ କୂଅକୁ କ'ଣ କୁହାଯାଏ? ମାର୍ସି ୱେଲ୍ ବା ଶହୀଦ କୂପ କୁହାଯାଏ। ମାର୍ସି ୱେଲ୍ସ ବା ଶହୀଦ କୂପ କୁହାଯାଏ। ଜାଲିଆନାବାଗ ବିପର୍ଯ୍ୟୟ ସମୟରେ ଯେଉଁ କୂପକୁ ଡେଇଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ, ତାହାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମରେ କରାଯାଇଥିଲା? ତାହାକୁ କ'ଣ କୁହାଯାଏ? ଶହୀଦ କୂପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the IUCN Red List of Threatened Species 2015, red panda is group under କେଉଁଠାରେ ଆସିଥାଏ? କେଉଁ କାଟେଗୋରୀରେ ଆସିଥାଏ ରେଡ୍ ପଣ୍ଡାଟି? IUCN red ଲିଷ୍ଟର କେଉଁ କାଟେଗୋରୀରେ ଆସିଥାଏ 2015 ଅନୁସାରେ? ଏଣ୍ଡେଞ୍ଜର୍ଡ ସ୍ପେସିସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The queen and other royal lady of Rajput immolated themselves to escape dishonor at the hands of enemy in case of defeat. This is known as? ପରାଜୟ କ୍ଷେତ୍ରରେ ଶତ୍ରୁ ହାତରେ ଅସମ୍ମାନିତ ହେବାରୁ ରକ୍ଷା ପାଇବା ପାଇଁ ରାଜପୁତମାନଙ୍କର ରାଣୀ ଏବଂ ଅନ୍ୟ ରାଜକୀୟ ମହିଳାମାନେ ନିଜକୁ ଦାହ କରୁଥିଲେ।
ଏହାକୁ ଡ୍ୟାସ୍ ଭାବରେ ଜଣାଶୁଣା ଥିଲା, ତାହାକୁ କୁହାଥିଲା ଜୌହର। କ'ଣ? ଜୌହର। ଅର୍ଥାତ୍ ଯେଉଁମାନେ ହାରୁଥିଲେ ତାଙ୍କ ସ୍ତ୍ରୀକୁ ହିଁ ଦେଇଦେଉଥିଲେ, ତାହାକୁ ଜୋହର କୁହାଯାଉଥିଲା। How many women members were there in Constituent Assembly to draft Indian Constitution? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କେତେ ଜଣ ମହିଳା ମେମ୍ବର ଥିଲେ? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଆମ କନଷ୍ଟିଟ୍ୟୁସନକୁ ତିଆରି କରାଯାଉଥିଲା, ସେହି ସମୟରେ 15 ଜଣ ମହିଳା ମେମ୍ବର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the main cause of soil erosion? ଆମର ସଏଲ୍ ଇରୋଜନ୍ ବା ମୃତ୍ତିକା କ୍ଷୟ କାହିଁକି ହୋଇଥାଏ? କାହିଁକି ହୋଇଥାଏ? ଡିଫରେଷ୍ଟେସନ୍ ପାଇଁ। ଡିଫରେଷ୍ଟେସନ୍ ମାନେ କ'ଣ? ଜଙ୍ଗଲ ଧ୍ୱଂସ କରିବାକୁ ଡିଫରେଷ୍ଟେସନ୍ କୁହାଯାଏ। ସେମିତି ଏଫରେଷ୍ଟେସନ୍ ମାନେ କ'ଣ କୁହାଯାଏ? ଜଙ୍ଗଲ ଲଗାଇବାକୁ ଏଫରେଷ୍ଟେସନ୍ କୁହାଯାଏ। ତେଣୁ ଡିଫରେଷ୍ଟେସନ୍ ଯୋଗୁଁ କ'ଣ ହୋଇଥାଏ? ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ଆମର ମୃତ୍ତିକା କ୍ଷୟ ହୋଇଥାଏ। What is the time difference between each degree of longitude? ପ୍ରତି ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ତାର ଟାଇମ୍ ଡିଫରେନ୍ସ କେତେ ଅଟେ? 4 ମିନିଟ୍, 4 ମିନିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty of citizens were added to the Indian Constitution by 42nd Amendment in the year? ଅର୍ଥାତ୍ 42nd Amendment Act 1976 ମସିହାରେ ହୋଇଥିଲା। କେବେ ହୋଇଥିଲା? 1976 ମସିହାରେ। ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଯାଇଥିଲା। କେତେଟି ଏଡ଼୍ କରାଯାଇଥିଲା? 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The discontinuity between crust and mantle is called as? ଆମର କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଥିବା ଡିସକଣ୍ଟିନ୍ୟୁଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ଏହାକୁ ଆମେ ମନେ ରଖିବାର ଟ୍ରିକ୍ କ'ଣ ଅଟେ? MGCRL, MGCRL। ଏଭଳି ଆପଣ ମନେ ରଖନ୍ତୁ। ଏଠାର ଗୋଟେ କ୍ୱେଶ୍ଚନ୍ ଆସୁଛି। କ୍ରଷ୍ଟ ଏବଂ ମେଣ୍ଟାଲ, ଆମର ଇନର ଲେୟାରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, କ୍ରଷ୍ଟ, ମେଣ୍ଟାଲ ଏବଂ କୋର୍, ସିଆଲ ସୀମା ଏବଂ ନିଫେ। ସେମିତି MGCRL ମାନେ କ'ଣ ଅଟେ? କେବଳ କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ, କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଏମ୍ ମାନେ ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ତାପରେ ମେଣ୍ଟାଲ ଏବଂ କୋର୍, ମେଣ୍ଟାଲ ଏବଂ କୋର୍, କ୍ରଷ୍ଟ ଏବଂ ମେଣ୍ଟାଲ, ଏଟା ହେଲା ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ତାପରେ ମେଣ୍ଟାଲ ଏବଂ କୋର୍ ମଧ୍ୟରେ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି ଜିରେ। ତାପରେ ସିରେ କ'ଣ ହେବ? କେବଳ କ୍ରଷ୍ଟ, କେବଳ କ୍ରଷ୍ଟ ମଧ୍ୟରେ, ଅପର କ୍ରଷ୍ଟ ଇନର କ୍ରଷ୍ଟ ମଧ୍ୟରେ କୋନରାଡ ଡିସକଣ୍ଟିନ୍ୟୁଟି। କେବଳ ମେଣ୍ଟାଲ ମଧ୍ୟରେ ରେପିଡି ଡିସକଣ୍ଟିନ୍ୟୁଟି। କେବଳ କୋର୍ ମଧ୍ୟରେ ଲେହମାନ ଡିସକଣ୍ଟିନ୍ୟୁଟି। ମୋହରବିସିକ୍, ଗୁଟେନବର୍ଗ, କୋନରାଡ, ରେପିଟି, ଲେହମାନ, MGCRL, ଏଭଳି ଆପଣ ମନେ ରଖିପାରିବେ। ତେଣୁ କ୍ରଷ୍ଟ ଏବଂ ମେଣ୍ଟାଲ କହିଛି, ତେଣୁ ମୋହରବିସିକ୍ ଡିସକଣ୍ଟିନ୍ୟୁଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place A at prime meridian is 3 PM, ଏ ଜାଗାରେ କେତେ ହୋଇଛି? 3 PM ହୋଇଛି। What will be the time of a place B at 15 degree east? East କହିଛି, ଏଠାରେ ଇଷ୍ଟ କହିଛି। ଇଷ୍ଟ ମାନେ ଆଗକୁ ଯିବା। ଅଫ୍ the Prime Meridian ମାନେ କେତେ ହେଇଯିବ? ପ୍ରତି 15 ଡିଗ୍ରୀରେ 1 ଘଣ୍ଟା ବଢ଼ିଥାଏ ବୋଇଲେ, ତେଣୁ 15 ଡିଗ୍ରୀ କହିଛି ମାନେ କେତେ ହେଇଯିବ? 4ଟା PM ହେଇଯିବ, 4ଟା PM ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 4 PM ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following statement is the correct explanation for the term parallel? Parallel ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? କେଉଁଟା କରେକ୍ଟ ଅଟେ? Parallel lines of latitude. Parallel କାହା କୁହାଯାଏ? ଲାଟିଚ୍ୟୁଡ୍ ଲାଇନ୍କୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was an Adivasi leader who led a tribal revolt in Jharkhand against British? ବ୍ରିଟିଶରଙ୍କ ପାଇଁ ଅର୍ଥାତ୍ କେଉଁ ଟ୍ରାଇବାଲ ଲିଡର ଥିଲେ ଯେଉଁଠାରେ କି ଝାଡ଼ଖଣ୍ଡରେ ବ୍ରିଟିଶରମାନଙ୍କ ସହିତ ଯୁଦ୍ଧ ଲଢ଼ୁଥିଲେ? ଆଦିବାସୀ ଲିଡର କିଏ ଥିଲେ? ବିର୍ସା ମୁଣ୍ଡା। କେଉଁଟା ସ୍ପେଲିଂ ପଚାରିଛି, ବିର୍ସା ମୁଣ୍ଡା। ଦେଖିକି କରିବେ, ବିର୍ସା ମୁଣ୍ଡା। Which among the following option is the best example of a biotic resources? Biotic resources ବା ଜୈବ ସମ୍ବଳର କୋଉଟା ଗୋଟେ ଏକ୍ଜାମ୍ପଲ୍ ଅଟେ? କୋଉଟା ଅଟେ? Live stock. Next question ଦେଖିବା। Which of the following option are the tools used in Mesolithic age? Mesolithic ଏଜ୍ରେ କେଉଁ ଟୁଲ୍ସକୁ ୟୁଜ୍ କରୁଥିଲେ? କେଉଁଟାକୁ? ମାଇକ୍ରୋଲିଥ୍ସକୁ। Which among the following is a non renewable but recyclable natural resources? କେଉଁଟା ଗୋଟେ ନନ୍ ରିନ୍ୟୁଏବଲ୍ ଅଟେ କିନ୍ତୁ ରିସାଇକେବଲ୍ ନ୍ୟାଚୁରାଲ୍ ରିସୋର୍ସେସ୍ ଅଟେ? କେଉଁଟା? ମେଟାଲ୍ସ।
ମେଟାଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following layers of the atmosphere does most of the weather phenomenon occur? ଅର୍ଥାତ୍ ଆମର ବର୍ଷା ହୋଇଥାଏ କେଉଁ ଲେୟାରରେ ହୋଇଥାଏ? ଟ୍ରୋପୋସ୍ଫିୟରରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following terms refers to a group of island that are similar to each other? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ବା ଦ୍ୱୀପ ଗୁଡ଼ିକର ସମୂହକୁ କ'ଣ କୁହାଯାଏ? ଦ୍ୱୀପ ସମୂହ ବା ଆର୍ଚିପେଲାଗୋ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state was the first to implement Panchayat Raj in India? ପ୍ରଥମେ ପଞ୍ଚାୟତ ରାଜକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା କେଉଁ ରାଜ୍ୟରେ କରାଯାଇଥିଲା? 2 ଅକ୍ଟୋବର ଦିନ କରାଯାଇଥିଲା। କେଉଁ ରାଜ୍ୟକୁ? ରାଜସ୍ଥାନକୁ, ତାପରେ ଆନ୍ଧ୍ରପ୍ରଦେଶକୁ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is minimum? Distance between two meridian minimum କୁହାଯାଇଛି ମାନେ କେଉଁଠାରେ ହେବ? ପୋଲ୍ ଷ୍ଟାର ହେବ। ପୋଲ୍ ଷ୍ଟାର ମିନିମମ୍ ଏବଂ ଇକ୍ୱେଟରଠାରେ ସବୁଠାରୁ ଅଧିକ ଦୁଇଟା ମେରିଡ଼ିଆନ୍ ମଧ୍ୟରେ distance. Which of the following amendment of the Constitution of India brought about the reduction of voting age from 21 to 18 years? ଅର୍ଥାତ୍ 21 ବର୍ଷରୁ 18 ବର୍ଷ କରିଦିଆଗଲା କେଉଁଠାରେ? 61 Amendment Act, 61 Amendment Act 1988 ବା 89 ମସିହାରେ ଏହା ହୋଇଥିଲା। ଏହାଦ୍ୱାରା କ'ଣ କରାଗଲା? ଭୋଟିଂ ଏଜ୍କୁ 21 ବର୍ଷରୁ 18 ବର୍ଷ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most sophisticated tools were found in which of the following age? ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମିଳୁଥିଲା? କେଉଁ ଯୁଗରେ ମିଳୁଥିଲା? ନିଓଲିଥିକ୍ ଏଜ୍ରେ ମିଳୁଥିଲା। କେଉଁଠାରେ? ନିଓଲିଥିକ୍ ଏଜ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Indian Constitution prescribe that the state shall provides free and compulsory education for all children below the 14 years of age? 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ବିଷୟରେ କେଉଁ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କୁହାଯାଇଛି? ଏହା ମଧ୍ୟରେ ଆର୍ଟିକଲ 45ରେ କୁହାଯାଇଛି କି ଦେବା କଥା କୁହାଯାଇଛି, କିନ୍ତୁ 21 ଆର୍ଟିକଲରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ସେମିତି 51ର କେରେ 6ରୁ 14 ବର୍ଷର ବାଳକମାନଙ୍କୁ ସ୍କୁଲକୁ ପଠାଇବା ହେଉଛି ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ ଏବଂ ଆର୍ଟିକଲ 45 ଆମର DPSP ଅଟେ। Which of the following planet is closest to the sun? ସୂର୍ଯ୍ୟ ସହିତ କ୍ଲୋଜ୍ ଅଛି କେଉଁ ପ୍ଲାନେଟ୍ ଅଛି? ମର୍କ୍ୟୁରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, what is the maximum number of members in Lok Sabha who represents the Union Territory? Union Territory ରୁ ଲୋକସଭାକୁ କେତେ ଜଣ ଯାଇଥାନ୍ତି? କେତେ ଜଣ ଯାଇଥାନ୍ତି? 20 ଜଣ ଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option was Gandhi first mass resistance movement against the British rule in India? Mahatma ଗାନ୍ଧୀଙ୍କର ପ୍ରଥମ ମୁଭମେଣ୍ଟ କେଉଁଟା ଥିଲା? ମାସ୍ ମୁଭମେଣ୍ଟ ବା ପ୍ରଥମ ସତ୍ୟାଗ୍ରହ। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.